Hello dear students, welcome back to OD Classes. ତ ଆଜି ଆମେ ତୁମର ସମର ହଲିଡେ ହୋମୱାର୍କ ବିଷୟରେ ଆଲୋଚନା କରିବା, ଯାହାକି ତୁମର ରହିଛି ଦଶମ ଶ୍ରେଣୀର। ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ନବମ ଶ୍ରେଣୀ ମଧ୍ୟ ଆଲୋଚନା, MIL ଓଡ଼ିଆର ସମ୍ପୂର୍ଣ୍ଣ ଆନ୍ସର୍ କି ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ। ଆଉ ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛ, ସବସ୍କ୍ରାଇବ୍ କରୁନ, ସମସ୍ତେ ସବସ୍କ୍ରାଇବ୍ କର। ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ। ଯେଉଁମାନେ ଲାଇକ୍ ମଧ୍ୟ କରିନ, ସେମାନେ ମଧ୍ୟ ଲାଇକ୍ କରିନେବ। ଆଉ ନିଜର ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନେବ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେବ ସେଠି PDF ପାଇବା ପାଇଁ, ବୁଝିହେଲା? ସମସ୍ତେ ଜଏନ୍ ହେବ। ତ କ୍ଲାସ୍ ଷ୍ଟାର୍ଟ କରି ଓଡ଼ିଆ। ତ ପ୍ରଥମ ପ୍ରଶ୍ନ ଅଛି ଯେ ବନ୍ଦେ ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀଙ୍କର ପ୍ରଶଂସାରେ ବିରୂପ ହୋଇଛନ୍ତି, ଲେଖ। ତ ତାର ଆନ୍ସର୍ ଦେଖିବା। ଏଟା ଏମିତି ଲେଖିବ, ଦେଖିନିଅ। ଯେଉଁ କେତେଜଣ ସାରସ୍ୱତ ପ୍ରତିଭା ବଳିଷ୍ଠ ଲେଖନୀ ମାନଙ୍କ ମଧ୍ୟରୁ ବା ସାହିତ୍ୟ ଭାଷାକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଅନ୍ୟତମ। ଏହି ମହାନ ପ୍ରତିଭାଙ୍କର ଅନେକ ସାରସ୍ୱତ ସୃଷ୍ଟି ତାଙ୍କୁ କରିଛି ଜୟ କାଳଜୟୀ। ଉପନ୍ୟାସ ଲେଖାରେ ମଧ୍ୟ ସେ ବହୁତ ଗୁଡ଼ିଏ ଉପନ୍ୟାସ ମଧ୍ୟ ଲେଖିଛନ୍ତି, ଯାହାକି କଡ଼ା ମାମୁଁ, ଗଳ୍ପ ଅଛି ତାଙ୍କର ବୁଢ଼ା ଶଙ୍ଖାରି, ତାପରେ ଅଛି ଚଟକ ଚନ୍ଦ୍ର ଆସ ଚମ୍ପୁ ପ୍ରଭୃତି ବିଭିନ୍ନ ପ୍ରକାର ସେ ଗଳ୍ପ ଉପନ୍ୟାସ ଗୁଡ଼ିକ ମଧ୍ୟ ଲେଖିଛନ୍ତି। ସେ ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବ ଏଠାରେ କ'ଣ କ'ଣ ଲେଖିଛନ୍ତି। ତାପରେ ଲେଖିବ ଏଠାରେ, ଉତ୍କର୍ଷ କଳାର ପୀଠ ହେଉଛି ଆମର ଏହି ଉତ୍କଳ। ଉତ୍କଳ ଜନନୀଙ୍କର ହସ ଯେତିକି ସୁନ୍ଦର, ଭାଷା ମଧ୍ୟ ସେତିକି ସୁନ୍ଦର। କୀର୍ତ୍ତି କିରୀଟିନୀ, ଚିର ହାସ୍ୟମୟୀ ଲାସ୍ୟମୟୀ, ପଲ୍ଲୀ ମାଲିନୀ, ବୀର ପ୍ରସବିନୀ, ପ୍ରକୃତିଶାଳିନୀ ହୋଇ ଉତ୍କଳ ଏହି ପବିତ୍ର ଭୂମିକୁ ସମୁଦ୍ରର ପବିତ୍ର ଜଳରାଶି ଧୌତ କରି ନିଜକୁ ଭାଗ୍ୟବାନ ମନେ କରେ ଏବଂ ପୁନଶ୍ଚ ରାଶି ତାଳତମାଳ ବୃକ୍ଷ ରାଶି ସମୁଦ୍ର ତଟରେ ଶୋଭା ବର୍ଦ୍ଧନ କରେ। କାଚୁକେନ୍ଦୁ ଏଭଳି ସ୍ୱଚ୍ଛ ଜଳଧାରାକୁ ବହନ କରିଥିବା ନଦୀର କୂଳରେ ବହୁଥିବା ଶୀତଳ ପବନ ମନକୁ ମୋହିତ କରେ। ତ ଏମିତି ଦେଖିନେ ସମସ୍ତେ ଭିଡ଼ିଓକୁ ଷ୍ଟପ୍ କରିକି ମଧ୍ୟ ଦେଖିପାରିବ ସମସ୍ତେ ଦେଖିନେବା, ସ୍କ୍ରିନସଟ୍ ମଧ୍ୟ ନେଇପାରିବ ତମେ। ତ ଏଭଳି ଭାବେ ଲେଖିବ। ଲାଷ୍ଟକୁ ଲେଖିବ, ପ୍ରତିପତାର ପରିଚୟ ଦେଇଛନ୍ତି କବିଙ୍କ ଭାଷାରେ। ତାପରେ କ'ଣ ଲେଖିବ ଦେଖାଉଛି ଆଉ। କବିଙ୍କ ଭାଷାରେ ପରେ ଲେଖିବ, ଉତ୍କଳ ମୋର ପୁଣ୍ୟଭୂମି, ଉତ୍କଳ ମୋର ମା, ଇତିହାସ ଭରା ଇତିହାସ ଯାର, ତା ପାଦରେ ଶିର ନୁଆଁ। ପ୍ରକୃତରେ କହିବାକୁ ଗଲେ ଯେ ଉତ୍କଳ ଜନନୀ ବିଶ୍ୱବନ୍ଦିତା, ସେ ଧନ୍ୟା, ସେ ଶରଣଦାତ୍ରୀ ଭାବରେ ଚିର ନମସ୍ୟା। ଏଠାରେ କବିଙ୍କର କବିତାଟି ଉତ୍କଳ ଜନନୀଙ୍କର ପ୍ରଶଂସା ବାସ୍ତବରେ ଗ୍ରହଣଯୋଗ୍ୟ। ଲାଷ୍ଟକୁ ଏଠାରେ କନକ୍ଲୁଜନଟା ଲେଖିଦେବ, ବୁଝିଲା? ଏଟା ମିସ୍ କରିବନି, ଏ ଜିନିଷଟା ତମେ ଲେଖିବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟକୃତି ଗୁଡ଼ିକ ବିଷୟରେ ଲେଖ। ତ କାନ୍ତକବି ଲକ୍ଷ୍ମୀକାନ୍ତ କ'ଣ କ'ଣ ତାଙ୍କର ସାହିତ୍ୟ କୃତି ଅଛି, ସେ ବିଷୟରେ ଆମେ ଦେଖିବା। ତ କାନ୍ତକବି ସାହିତ୍ୟକୃତି ଗୁଡ଼ିକର ବିବରଣୀ ଏଠାରେ ଅଛି, ଦେଖିପାରୁଥିବ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ତ ଭାବରେ ଲେଖିବ। ତାପରେ ସାହିତ୍ୟ ଯାହାର ପ୍ରାଣ, ସୃଷ୍ଟି ଯାହାର ଜୀବନ, ଯେ ଅମୃତମୟ ସୃଷ୍ଟିର ଦ୍ୱିତୀୟ ପ୍ରଜାପତି, ପୁଣି ସରସ୍ୱତୀଙ୍କର ବରପୁତ୍ର ଭାବେ ପରିଚିତ, ସେହି ଅମୃତ ପୁତ୍ର ଭାବେ ପରିଚିତ ସ୍ରଷ୍ଟା ହେଉଛନ୍ତି କବି ସାହିତ୍ୟିକ। ସାହିତ୍ୟିକ ସାଧନାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିବା ଅଗଣିତ କାଳଜୟୀ ସାଧକମାନଙ୍କ ମଧ୍ୟରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ ଅନ୍ୟତମ। ତ ଏଭଳି ଭାବରେ ପରିଚୟଟା ଦେବ। ତାପରେ ଏତିକି ଯାଇ ଲେଖିଦେବ, ବୁଝିଲା? ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ିଲେ ଭିଡ଼ିଓଟା ଲଙ୍ଗ୍ ହେବ। ତାପରେ ଏଠାରୁ ଏତିକି ଲେଖିବ ମହାପାତ୍ର। ନମ୍ବର ପ୍ରଶ୍ନ ଅଛି ନା, ରଚନା ଲେଖ ସଡ଼କ ସୁରକ୍ଷା। ତ ଉପକ୍ରମ ଲେଖିବ, ତାପରେ ଦୁର୍ଘଟଣାର କାରଣ ଲେଖିବ, ନିରାକରଣ ଉପାୟ କ'ଣ ଅଛି, ସଚେତନତା, ତାପରେ ଶେଷ କଥା ମଧ୍ୟ ଲେଖିବ। ଦେଖିବା। ତାପରେ ଅଛି 3 ନମ୍ବର ପ୍ରଶ୍ନର ଉତ୍ତର, ସଡ଼କ ସୁରକ୍ଷା। ଦେଖିପାରୁଥିବ, ଏମିତି ଲେଖିବ ସଡ଼କ ସୁରକ୍ଷା। ତାପରେ ଉପକ୍ରମ ଲେଖିବ କ'ଣ ନା, ମଣିଷ ଜୀବନ ଅଟଇ ଦୁର୍ଲଭ, ସୁରକ୍ଷା କରିବା ତାର, ସଡ଼କ ସୁରକ୍ଷା ନିୟମ ମାନିଲେ ଜୀବନ ରକ୍ଷା ଆମର। ନିୟମଟା ଟୋପି ମାତ୍ରାଟା ହେଲା। ତାପରେ ଲେଖିବ କ'ଣ ଉପକ୍ରମ ନା, ଭାରତରେ ପ୍ରତିବର୍ଷ ବା ପ୍ରତି କ୍ଷଣରେ ଲକ୍ଷ ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ନେଇଛନ୍ତି। ଯାନବାହନର ବହୁଳ ବ୍ୟବହାର ଏବଂ ଅନ୍ୟମନସ୍କ ହୋଇ ଗାଡ଼ି ଚଲାଇବା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ। ବେଳେବେଳେ ଆମେ ଗାଡ଼ି ଚଲାଉଥିବା ସମୟରେ ମଧ୍ୟ ଅନେକ ଦୁର୍ଘଟଣା ରାସ୍ତା ଗୁଡ଼ିକରେ ଆମେ ଦେଖିଥାଉ, ବୁଝିଲା? ତାପରେ ଦୁର୍ଘଟଣା କାରଣ ଲେଖିବ। ଆଜିକାଲି ଗାଁ ଠାରୁ ଆରମ୍ଭ କରି ସହର ଯାଏ ଗାଡ଼ି ମଟର ହେଉଛି, ବ୍ୟବହାର ଚାଲିଛି। ଆମେ ମଧ୍ୟ ଆବଶ୍ୟକତା ଅନୁସାରେ ସାଇକେଲ, ମଟର ସାଇକେଲ କିମ୍ବା କାର୍ର ଯାତାୟାତ କରିଥାଉ। ଅନେକ ସମୟରେ ଦେଖାଯାଏ ଆମର ଅନ୍ୟମନସ୍କତା ପାଇଁ ସଡ଼କ ଦୁର୍ଘଟଣା ଘଟିଥାଏ ଏବଂ କେହି କେହି ମଦ୍ୟପାନ କରି ମଧ୍ୟ ଗାଡ଼ି ଚଳାଇଥାନ୍ତି। କେହି ଦ୍ରୁତ ବେଗରେ ଗାଡ଼ି ଚଲାଇ ତ ଆଉ କିଏ ତା'ର ଦୁର୍ଘଟଣା ଘଟିଥାଏ, ବୁଝିଲା? ତାପରେ ସଡ଼କ ଦୁର୍ଘଟଣା କାରଣ ଲେଖିବ, ମଦ୍ୟପାନ କରି ଗାଡ଼ି ଚଲାଇବା। ତ ତୁମେ ଏଇଟାକୁ ଏ ଯେଉଁ ଏମିତି ଲେଖା ହେଇଛି ନା, ପଏଣ୍ଟ ଦେଖି ତୁମେ କିଭଳି ଭାବରେ ଲେଖିବ, ଏମିତି ଲାଇନ୍ ହିସାବରେ ଲେଖିବ, ବୁଝିଲା? ଏଭଳି ଭାବରେ ଲେଖ ତୁମେ ଲାଇନ୍ ହିସାବରେ, ଏଟାକୁ ବୁଝିବ ବୋଲି ସହଜରେ ଏମିତି ଲେଖାଯାଇଛି, ବୁଝିଲା? ସଡ଼କ ଦୁର୍ଘଟଣା କାରଣ ଲେଖିବ। ତାପରେ ମଦ୍ୟପାନ କରି ଗାଡ଼ି ଚଲାଇବା ହେଉଛି ମୁଖ୍ୟ କାରଣ, ଦ୍ରୁତ ଗତିରେ ଗାଡ଼ି ଚଲାଇବା ଇତ୍ୟାଦି, ମୋବାଇଲ ବ୍ୟବହାର କରିବା। ତାପରେ ଲେଖିବ ନିରାକରଣ କ'ଣ କ'ଣ ନା, ଏକରେ ଅଛି ସମସ୍ତ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା ଉଚିତ, ସଚେତନତା ହୋଇ ଗାଡ଼ି ଚଲାଇବା ଉଚିତ, ନିଶା ସେବନ କରିବା ନାହିଁ, ହେଲମେଟ୍ ପିନ୍ଧି ବା ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଲାଇବା ଉଚିତ। ତାପରେ ଶେଷ କଥା କ'ଣ ଅଛି ଦେଖିବା। ତାପରେ ଶେଷ କଥାରେ ଲେଖିବ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଅର୍ଥାତ୍ ସଡ଼କ ସୁରକ୍ଷିତ ରହିଲେ ଆମେ ଜୀବନ ମଧ୍ୟ ସୁରକ୍ଷିତ ରହିବା, ନହେଲେ ବହୁମୂଲ୍ୟ ଜୀବନ ସାମାନ୍ୟ ଅସାବଧାନତା ଯୋଗୁଁ ହରାଇବାକୁ ପଡ଼ିବ। ଆମେ ସମସ୍ତେ ସଚେତନ ଓ ସତର୍କ ରହିଲେ ସଡ଼କ ଦୁର୍ଘଟଣାକୁ ଦୂରେଇ ଦେବା ସହିତ ଆମେ ପରିବାର ଓ ଦେଶର ମଧ୍ୟ କଲ୍ୟାଣ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି, ତୁମ ଗ୍ରାମରେ ପାନୀୟ ଜଳର ଅଭାବ ହେତୁ ତାହାର ନିରାକରଣ ପାଇଁ ମଣ୍ଡଳ ଉଦ୍ୟୋଗ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ। ତ କିଭଳି ଭାବରେ ଲେଖିବ ଦେଖାଯାଉଛି। ତ ତୁମ ଗ୍ରାମରେ ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀକୁ ଲେଖିବ, ତାପରେ ମାନନୀୟ ଲେଖିବ, ତାପରେ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଲେଖିବ, ତାପରେ ନିଜ ବ୍ଲକ ନାଁ ଦେବ, ତାପରେ ଜିଲ୍ଲା ନାଁ ଲେଖିବ, ତାପରେ ବ୍ଲକ ଦେଇ ଗ୍ରାମ ପଞ୍ଚାୟତଙ୍କ ସରପଞ୍ଚଙ୍କ ଜରିଆରେ ଲେଖିବ। ତାପରେ ବିଷୟ ଲେଖିବ କ'ଣ ନା, ପାନୀୟ ଜଳ ଅଭାବ ସମ୍ପର୍କରେ ଦରଖାସ୍ତ ଲେଖିବ, ମହାଶୟ, ତାପରେ କମା ଦେବ। ତାପରେ କ'ଣ ଲେଖିବ ନା, ନିବେଦନ କାରଣ ହେଇକି ଯେ ଆମ୍ଭେ ନିଜର ଗ୍ରାମ ନାଁ ଦେବ। ତାପରେ ନିମ୍ନ ସଡ଼କ ଅଧିବାସୀମାନେ ପାଣି ପାଇବା ପାଇଁ ଅସୁବିଧା ହେତୁ ଦୃଷ୍ଟି ଆକର୍ଷଣ କରୁଛୁ। ତ ଏଭଳି ଭାବରେ ଲେଖିବ। କିଭଳି ଭାବରେ ଦେଖିନ, ଭିଡ଼ିଓକୁ ଷ୍ଟପ୍ କରି ମଧ୍ୟ ଦେଖିପାରିବ ସମସ୍ତେ, ଦେଖିନ ସମସ୍ତେ। ତ ଲାଷ୍ଟକୁ ତୁମେ ଲେଖିବ ନିଜ ଗ୍ରାମର ନାମ, ତାପରେ ଇତି ଦେବ ଆପଣଙ୍କର ବିଶ୍ୱସ୍ତ ନିଜ ଗ୍ରାମବାସୀ ବୃନ୍ଦ। ତାପରେ ଏଠାରେ 5-6 ଜଣଙ୍କ ନାମ ଲେଖିବ, ଏଇଟା ନିଜ ଗାଁର, ବୁଝିଲା? 6 ଜଣଙ୍କ ନାମ ଲେଖିଦେବ ନିଜ ଗାଁର। ତାପରେ 5 ନମ୍ବର ପ୍ରଶ୍ନ ଅଛି, ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ତ ଦେଖିବା, ତ ଦେଖିପାରୁଥିବ ତୁମର ଏଇଟା ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ଯାହାକି ରହିଛି ପ୍ରଥମ ଅଧ୍ୟାୟ। ତାପରେ ଅଛି କ'ଣ ନା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ବାକ୍ୟ ବିଚାର କିଭଳି ଭାବରେ ହେବ, ତ ପ୍ରଶ୍ନକୁ ଯିବା ଆମେ। ତ ପ୍ରଶ୍ନରେ କ'ଣ କହିଛି ନା, ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହ ଦର୍ଶାଅ। ତ ତାର ଆନ୍ସର୍ ଏଠି, ତ ବାକ୍ୟ କାହାକୁ କୁହାଯାଏ ଏଠାରେ ଲେଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୋଇଥାଏ। ତା ଉଦାହରଣ ଦେବ, ବୁଝିଲା? ତ ଏହାର ଆନ୍ସର୍ ଦରକାର ପାଇଁ ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ପାରିବ କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜଏନ୍ ପାରିବ ଓଡି କ୍ଲାସେସ୍ ଟେଲିଗ୍ରାମରେ, ବୁଝିଲା? ସେଠି ତୁମକୁ PDFଟା ସେଣ୍ଡ କରାଯିବ, ସମସ୍ତେ ଦେଖିପାରିବ ଯେମିତି, ବୁଝିଲା? ତ ଜଏନ୍ ହେବ ତାର ଆନ୍ସର୍ ପାଇଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଅଛି 6 ନମ୍ବରରେ, ଓଡ଼ିଶାର 6 ଜଣ କବିଙ୍କର ନାମ ଲେଖ ଏବଂ ସେମାନଙ୍କ ଦ୍ୱାରା ଲିଖିତ ସାହିତ୍ୟକୃତି ଗୁଡ଼ିକ ନେଇ ଏକ ସାରଣୀ ପ୍ରସ୍ତୁତ କର। ତ କିଭଳି ଭାବରେ ଲେଖିବ ଦେଖାଉଛି ଭିଡ଼ିଓ, ଦେଖିନେ ସମସ୍ତେ କିଭଳି ଭାବରେ ସାରଣୀ ପ୍ରସ୍ତୁତ କରିବ ନା, କବିଙ୍କ ନାମ ଲେଖିବ, ସାହିତ୍ୟକୃତି ଲେଖିବ ଏଭଳି ଭାବରେ। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଆଉ ଯେଉଁମାନେ ଲାଇକ୍ ମଧ୍ୟ କରିନ ସମସ୍ତେ ଲାଇକ୍ କର ଆଉ ନିଜର ସାଙ୍ଗସାଥିମାନଙ୍କ ଭିଡ଼ିଓରେ ସେୟାର କର ସମସ୍ତେ, ବୁଝିଲା? ତ କବିଙ୍କ ନାମ ଲେଖିବ। ଗଙ୍ଗାଧର ମେହେର କ'ଣ କ'ଣ ଲେଖିଛନ୍ତି ନା, ଇନ୍ଦୁମତୀ, କୀଚକ ବଧ, ମହିମା ଇତ୍ୟାଦି ସେଗୁଡ଼ିକ ଲେଖିଛନ୍ତି, ବୁଝିହେଲା? ତାପରେ ରାଧାନାଥ ରାୟ କ'ଣ ଲେଖିଛନ୍ତି ନା, କେଦାରଗୌରୀ, ଚନ୍ଦ୍ରଭାଗା, ଉଷା ଇତ୍ୟାଦି ଲେଖିଛନ୍ତି। ତାପରେ ଫକୀରମୋହନ ସେନାପତି ନା ପୁଷ୍ପମାଳା, ଉପହାର, ପ୍ରାର୍ଥନା ସେ ଇତ୍ୟାଦି ଲେଖିଛନ୍ତି। ତାପରେ ଗୋପବନ୍ଧୁ ଦାସ କ'ଣ ଲେଖିছে? କାରା କବିତା, ବନ୍ଧୁର ଆତ୍ମକଥା, ଧର୍ମପଦ ଆଉ ମଧ୍ୟ ବିଭିନ୍ନ ଗୁଡ଼ିଏ ସାହିତ୍ୟକୃତି ଲେଖିଛନ୍ତି। ସାରଳା ଦାସ କ'ଣ ଲେଖିଛନ୍ତି ନା, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ମହାଭାରତ ଇତ୍ୟାଦି ମଧ୍ୟ ସେ ଲେଖିଛନ୍ତି। ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ନା ଅର୍ଥକୋଇଲି, ଦୂତୀବୋଧ, ଶ୍ରୀମଦ୍ ଭାଗବତ, ତାପରେ ଇତ୍ୟାଦି ସେ ମଧ୍ୟ ବିଭିନ୍ନ ଗୁଡ଼ିକ ସାହିତ୍ୟକୃତି ଲେଖିଛନ୍ତି। ତ ଏତିକି ଥିଲା ଭିଡ଼ିଓ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଦେଖା ହେବ video. Thank you. Jay Jagannath.